କବି, ଲେଖକ ତଥା ଭାଷ୍ୟକାର ଶ୍ରୀ ଉତ୍ତମ କୁମାର ଦାସ ଙ୍କୁ ରାଜ୍ୟସ୍ତରୀୟ ସମ୍ମାନରେ ସମ୍ମାନିତ। ଗଞ୍ଜାମ ଜିଲ୍ଲାର ଗୋଳନ୍ଥରାଠାର ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀ ଆନୁକୂଲ୍ୟରେ 2 ଦିନ ଧରି ରାଜ୍ୟସ୍ତରୀୟ ଆଲୋଚନାଚକ୍ର, କବିତା ପାଠୋତ୍ସବ, ପୂଜ୍ୟ ପୂଜା ମହୋତ୍ସବ, ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଇତି ଅବସରରେ ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକର ମଖଲପୁର ଗ୍ରାମରେ ଜନ୍ମିତ ତଥା ରାୟଗଡ଼ ଜିଲ୍ଲାରେ ମୁନିଗୁଡ଼ା ବ୍ଲକରେ ବର୍ତ୍ତମାନ କୃଷି ବିଭାଗରେ କାର୍ଯ୍ୟରତ ଉତ୍ତମ କୁମାର ଦାସ ଙ୍କୁ ସାହିତ୍ୟ, ସଙ୍ଗୀତ, କବିତା, ରାଜ୍ୟସ୍ତରୀୟ ମଞ୍ଚ ପରିଚାଳକ, ସଂଯୋଜକ ସର୍ବୋପରି ବହୁ ଗୁଣାବଳୀର ଅଧିକାରୀ ଭାବରେ ବିବେଚନା କରି ରାଜ୍ୟସ୍ତରୀୟ ସମ୍ମାନରେ ସମ୍ମାନିତ କରିଛନ୍ତି। ଏହି ସମ୍ମାନ ପର୍ବରେ ମୁଖ୍ୟ ଅତିଥି ରୂପେ ତରୁଣକାନ୍ତି ମିଶ୍ର, ଅବସରପ୍ରାପ୍ତ ମୁଖ୍ୟ ଶାସନ ସଚିବ ତଥା ଗାଳ୍ପିକ, ଔପନ୍ୟାସିକ, ସମ୍ମାନିତ ଅତିଥି ଭାବରେ ଅଧ୍ୟାପିକା ପ୍ରଫେସର ଡକ୍ଟର ଝାନ୍ସୀ ସିଂ, ଗୌରଚରଣ ପଣ୍ଡା, ଅଧ୍ୟାପିକା ପ୍ରଫେସର ଡକ୍ଟର ବିଦ୍ୟୁତ ପ୍ରଭା ସାହୁ, ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟର କୁଳପତି କର୍ଣ୍ଣେଲ ପ୍ରଫେସର ପ୍ରଫୁଲ୍ଲ ମହାନ୍ତି, ହରିହର କାନୁନଗୋ, ପ୍ରାକ୍ତନ ଭାଷା ପ୍ରତିଷ୍ଠାନର ନିର୍ଦ୍ଦେଶକ କୃଷ୍ଣଚନ୍ଦ୍ର ତ୍ରିପାଠୀ, ବିଭୂତିଭୂଷଣ ଜେନା, ଶ୍ରୀରଙ୍ଗ ନାୟକ, ଡକ୍ଟର ଗୌରାଙ୍ଗ ଚରଣ ରାଉତ ଓ ଅନ୍ୟାନ୍ୟ ମାନ୍ୟଗଣ୍ୟ ଅତିଥି, ସାହିତ୍ୟିକ, ଗବେଷକ, କବି, କବୟିତ୍ରୀଙ୍କ ଉପସ୍ଥିତିରେ ଉତ୍ତମ ଦାସ ଙ୍କୁ ଉତ୍ତରୀୟ, ସ୍ମୃତି ଫଳକ, ଉପଢୌକନ, ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ଏହି ସମ୍ମାନ ପାଇଁ ମୁନିଗୁଡ଼ା ସାହିତ୍ୟ ସଂସଦ, ସମ୍ବାଦ ସାହିତ୍ୟ ଘର ମୁନିଗୁଡ଼ା, ଗିରିପଥ ସାହିତ୍ୟ ସଂସଦ, ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀ ପରି ଅନେକ ସାହିତ୍ୟ ଅନୁଷ୍ଠାନ ତରଫରୁ ପ୍ରଶଂସା ଓ ଶୁଭେଚ୍ଛାର ସୁଅ ଛୁଟିଛି। ବିଶେଷ ଭାବରେ ମୁନିଗୁଡ଼ା ସାହିତ୍ୟ ସଂସଦର ମନୋରଞ୍ଜନ ଦଳାଇ, ଅକ୍ଷୟ କୁମାର ମଲ୍ଲିକ, ଡକ୍ଟର ଗୌରାଙ୍ଗ ଚରଣ ରାଉତ, ସୁଭାଷ ଚନ୍ଦ୍ର ଖୁରା, କୃଷ୍ଣଚନ୍ଦ୍ର ମଲ୍ଲିକ ତଥା ଅନେକ ବନ୍ଧୁ, ଅନେକ ଜନସାଧାରଣ, କବି, କବୟିତ୍ରୀ, ସାହିତ୍ୟିକ ଅଭିନନ୍ଦନ ଜଣାଇଛନ୍ତି। ଏହି ସମ୍ମାନ ତାଙ୍କୁ ଆଗକୁ ବଢ଼ିବାରେ ସହାୟକ ହେବ ବୋଲି ଶ୍ରୀ ଦାସ କହିଛନ୍ତି। ବିଷମ କଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।